ନାବାର୍ଡ଼ ତରଫରୁ ମାକିଡ଼ିଆରେ ଥିବା ସମବାୟ ସମିତି ପ୍ରାଙ୍ଗଣରେ ଜାତୀୟ ହ୍ୟାଣ୍ଡଲୁମ୍ ସପ୍ତାହ ପାଳନ ସହିତ 50 ଜଣ ବୁଣାକାରଙ୍କୁ ଭର୍ଚୁଆଲ ମୋଡ୍ ମାଧ୍ୟମରେ ତାଲିମ ମଧ୍ୟ ଦିଆଯାଇଥିଲା। ଏହି ଶିବିରକୁ ବାଲେଶ୍ୱର ଜିଲ୍ଲାର ନାବାର୍ଡ଼ର ମୁଖ୍ୟ ତାପସ କୁମାର ପ୍ରଧାନ, ବାଲେଶ୍ୱର ଓ ଭଦ୍ରକ ସମବାୟ ସମିତିର ସେକ୍ରେଟାରୀ ନାରାୟଣ ମୋଦି, ବାଲେଶ୍ୱର ଜିଲ୍ଲାର ହ୍ୟାଣ୍ଡିକ୍ରାଫ୍ଟ ଯୋଗୀ ଯୋଗେଶ ପ୍ରଦୀପ ଉଜ୍ଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଭର୍ଚୁଆଲ ମୋଡ୍ରେ ଭୁବନେଶ୍ୱରଠାରୁ ସିଜିଏମ୍ ନାବାର୍ଡ଼ ସି ଉଦୟ ଭାସ୍କର, ବମ୍ବେଠାରୁ ଦେବାଶିଷ ପାଢ଼ୀ, ଓଏଫ୍ଡିଡି ମୁଖ୍ୟ ଓ ଭୁବନେଶ୍ୱର ଠାରୁ ନାବାର୍ଡ଼ର ସମସ୍ତ ଜିଏମ୍ ଏବଂ ସମସ୍ତ ଅଧିକାରୀ ଉପସ୍ଥିତ ରଖି ଲୋକମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ସେମାନେ ନୂଆ ଡିଜାଇନ୍ କିପରି ହେଇପାରିବ, କିପରି ହ୍ୟାଣ୍ଡଲୁମ୍ର ମାର୍କେଟିଂ ହେଇପାରିବ ଇତ୍ୟାଦି ବିଷୟରେ ତାଲିମ ପ୍ରଦାନ କରିଥିଲେ। ଆଜି ପର୍ଯ୍ୟନ୍ତ ବୁଣାକାରମାନଙ୍କ ପାଇଁ କୌଣସି ମାର୍କେଟିଂ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଦାବି କରିଥିଲେ। ଏହି ଶିବିରକୁ ମାକିଡ଼ିଆ ସମବାୟ ସମିତିର ସେକ୍ରେଟାରୀ ସୂର୍ଯ୍ୟକାନ୍ତ ଦାସ, ଏସ୍ଜି ଫାଉଣ୍ଡେସନ ରଶ୍ମିରଞ୍ଜନ ବିଶ୍ୱାଳ ଓ ସମାଜସେବୀ ତାପସ କୁମାର ଚାନ୍ଦ ସମସ୍ତେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ତାପସ କୁମାର ଚାନ୍ଦ।
ଘର?
ମାକିଡ଼ିଆ।
ଆଜି ଯେଉଁ ମାକଡ଼ିଆ ଯେଉଁ ବୁଣାକାର ଭାଇମାନଙ୍କୁ ନାବାର୍ଡ଼ ତରଫରୁ ଯେଉଁ ତାଲିମ ପ୍ରଦାନ କରାଗଲା, ଏ ବାବଦରେ ଆପଣ କ'ଣ କହିବେ?
ଆମକୁ ଆଜି ସବୁ ଦେଖଣିଆ ଗଲା ଭିଜୁଆଲ ମାଧ୍ୟମରେ। ମାନ୍ୟବର ଓଡ଼ିଶା ମନ୍ତ୍ରୀ ଯିଏ ଅଛନ୍ତି, ସିଏ ମଧ୍ୟ କହିଲେ, ବକ୍ତବ୍ୟ ରଖିଲେ। ଆଉ ଆମର ଲୁଗା ସବୁ ପ୍ରଡ଼କ୍ସନ୍ ବାହାରକୁ ହେବ ବୋଲିକି ସିଏ ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ଆଗାମୀ ଦିନରେ ନୂତନ ଧରଣର ଡିଜାଇନ୍ ମଧ୍ୟ ପ୍ରସ୍ତୁତ କାର୍ଯ୍ୟକ୍ରମ ତାଲିମ ଦିଆଯିବ। ଏଇସବୁ କାର୍ଯ୍ୟକ୍ରମ ଚାଲିଲା ଆଉ।
ଆପଣ ଏଇ କୋଭିଡ଼ ସମୟରେ କେମିତି କ'ଣ ନିଜ ପେଟ ପୋଷୁଛନ୍ତି?
ଘର ପାଖରେ ବସି ରହିଛୁ। ଆମର ସେମିତି କିଛି ସମ୍ବଳ ନାହିଁ ଯେ ବାହାରକୁ ଯିବା ବା ମାର୍କେଟିଂ କରିବା। ଏମିତି ଚଳିବା କଥା ଆଉ।
ସରକାରଙ୍କ ପକ୍ଷକୁ କ'ଣ ଦାବି ରଖିବେ କ'ଣ?
ସରକାରଙ୍କ ନିଶ୍ଚିନ୍ତ ଆମର ଲୁଗା ଗୁଡ଼ାକୁ ନେଇକି ବାହାର ମାର୍କେଟିଂ କରିଦେଲେ, ଆମର ସବୁ ମହାଜନ ମାନେ ଯେଉଁମାନେ ଅଛନ୍ତି, ତାହେଲେ ଆମର ସୁବିଧା ହେବ। ସେମାନେ ଆମ ପାଖରୁ ମାର୍କେଟିଂ କଲେ ଆମକୁ ମଜୁରୀ ବା ପଇସା ପତ୍ର ଯାହା କିଛି ଦେବା କଥା ବା ଯେଉଁମାନେ ବୁଣୁଛନ୍ତି ଲୁଗା, ପ୍ରାପ୍ୟ ଯେଉଁଟା ବାକି ରହିଛି ପାଉଣା, ସେମାନେ ମଧ୍ୟ ପାଇପାରିବେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଗୋପାଳ ଚନ୍ଦ୍ର ଦାସ, ଚାକିରି ପୋଷ୍ଟ ମାକିଡ଼ିଆ।
ଆଜି ଯେଉଁ ମାକଡ଼ିଆରେ ଯେଉଁ ବୁଣାକାର ଭାଇମାନଙ୍କୁ ଯେଉଁ ନାବାର୍ଡ଼ ତରଫରୁ ତାଲିମ ପ୍ରଦାନ କରାଗଲା, ଏ ବାବଦରେ କ'ଣ କହିବେ?
ତାଲିମ ତ ସବୁ ସମସ୍ତ ସମୟରେ ବନଶ୍ରୀ ବାଲା ବି ଆସୁଛି, ଏମାନେ ବି ଆସିଲେ ସବୁ ତାଲିମ ତ ଦେଉଛନ୍ତି। କିନ୍ତୁ ତାଲିମ ଦେଲେ କ'ଣ ହେବ, ସେ ଠିକ୍ ଭାବରେ ତାଲିମ କେହି ପାଉନାହାନ୍ତି। ତାପରେ ମେନ୍ କଥା ହେଉଛି ଆମର ମାର୍କେଟିଂ ନାହିଁ। ଆମେ ଯେମିତି ନିଜେ ତିଆରି କଲୁ, ନିଜେ ବୁଲି ବୁଲି ବିକ୍ରି କରୁଛୁ। ଏଇ ହେଉଛି ଆମର ପ୍ରଣାଳୀ।
ଆପଣଙ୍କର ଅସୁବିଧା କ'ଣ ରହୁଛି, ଦାବି କ'ଣ ରହୁଛି?
ମାର୍କେଟିଂ ନାହିଁ ଆଉ।
କ'ଣ ଦାବି କ'ଣ ରଖିବେ?
ମାର୍କେଟ ନାହିଁ କିଛି, ନୂଆ ଡିଜାଇନ୍ କିଛି ନାହିଁ। ଯେଉଁମାନେ ଡିଜାଇନ୍ ମାଷ୍ଟରମାନେ ଆସୁଛନ୍ତି, ସେମାନେ ସବୁ ନାଁକୁ ମାତ୍ର ଆସିଲେ, ଯେ ଯାହାର ପଇସା ପତ୍ର ଧରିଲେ, 3 ମାସ ପରେ ଚୁପ୍ ପଳେଇଲେ। ସେ ଟ୍ରେନିଂର କିଛି ମୂଲ୍ୟ ନାହିଁ।
ଜଳେଶ୍ୱରରୁ ନବୀନ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।